ଜାଇକା ସମସ୍ୟାରୁ ଖୁବ୍ ଶୀଘ୍ର ମୁକ୍ତି ପାଇବେ କଟକବାସୀ। ବର୍ଷ ବର୍ଷ ଧରି ଜାଇକା ଯନ୍ତ୍ରଣାରେ ଜୁଝି ହେଉଥିବା ସହରବାସୀଙ୍କ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିବା ପରେ ସହରବାସୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ଉଭୟ ଡ୍ରେନେଜ୍ ଓ ସ୍ୱେରେଜ କାମ ଆସନ୍ତା 2020 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଶେଷ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଜାଇକା କର୍ତ୍ତୃପକ୍ଷଙ୍କ ସହିତ ଏନେଇ ଆଲୋଚନା ହୋଇଛି। ବର୍ତ୍ତମାନ ସୁଦ୍ଧା ଡ୍ରେନେଜ୍ ଓ ସ୍ୱେରେଜ କାର୍ଯ୍ୟ କେତେ ସରିଛି ଆଉ କ'ଣ ସମସ୍ୟା ରହୁଛି, ସେ ନେଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିବା ମନ୍ତ୍ରୀ କହିଛନ୍ତି। ତେବେ ଜାଇକା କାମ ସମ୍ପୂର୍ଣ୍ଣ ପରେ ଦୀର୍ଘ ବର୍ଷର ସହରବାସୀଙ୍କ ଜଳବନ୍ଦୀ ସମସ୍ୟା ଦୂର ହେବ ବୋଲି ସେ କହିଛନ୍ତି।
ମୋର ବିଶ୍ୱାସ ଅଛି, ଆମେ ଯେତିକି ବର୍ତ୍ତମାନ ଆରେଞ୍ଜମେଣ୍ଟ କରୁଛୁ, ଯାହା ପଦକ୍ଷେପ ନେଉଛୁ, ଯେଉଁ ପ୍ଲାନିଂ ଆମର ରହିଛି, ସେ ପ୍ଲାନିଂ ଅନୁସାରେ ଆମର ବିଶ୍ୱାସ କି 2020 ଡିସେମ୍ବର ସୁଦ୍ଧା ଜାଇକା କାମ କଟକ ସହରରେ ସରିବ।
2013 ମାର୍ଚ୍ଚ 26ରୁ କଟକ ସହରରେ ଜାଇକା ଉଭୟ ଡ୍ରେନେଜ୍ ଏବଂ ସ୍ୱେରେଜ କାମ ଆରମ୍ଭ କରିଥିଲା। ଏହି କାମ 2015ରେ ଶେଷ ହେବା ନେଇ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଅବଧି ଶେଷ ହୋଇ 4 ବର୍ଷ ଅତିକ୍ରାନ୍ତ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ 50% କାମ ମଧ୍ୟ ସରିନି। ଏପଟେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି କ'ଣ ସତରେ ପୂରଣ ହେବ, ସେ ନେଇ ସହରବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ବାରମ୍ବାର ଏଭଳି ପ୍ରତିଶ୍ରୁତି ଦିଆଯାଉଥିବା କହିଛନ୍ତି ବାରବାଟୀ କଟକ ବିଧାୟକ।
ମୋତେ ଲାଗୁନି କାହିଁ ସରିବା ଭଳିଆ, କାହିଁକିନା 2016ରେ ବି କହିଥିଲେ ମନ୍ତ୍ରୀ ବାବୁ, କିଏ କହିଥିଲେ ଜଣେ, 2016ରେ କମ୍ପ୍ଲିଟ୍ ହେଇଯିବ, ହଁ ସବୁ ହେଇଯିବ, ପରିଷ୍କାର ପରିଚ୍ଛନ୍ନ ହେଇଯିବ। କାହିଁ 16 ଚାରି 17 ଯାଏ, 18 ଯାଏ, 19 ଯାଏ, 19 ଯିବା ଉପରେ ଦେଖାଯାଉ କ'ଣ ହେଉଛି। ଆମେ ବି ଆଶା କରୁଛୁ ଯେମିତି କାମ ହେଇଯାଉ, ଆମେ ତାଙ୍କୁ ସହଯୋଗ ବି କରୁ।
ତାମାନେ ହିସାବ ଯଦି ଦେଖାଯାଏ, 40% କାମ ସରିଛି, 60% କାମ ବାକି ଅଛି। ତା ଦେହରେ କଭର ଡ୍ରେନ୍ କାମ 30% ମଧ୍ୟ ସରିନାହିଁ। ଜାଇକା ବର୍ତ୍ତମାନ ଗୋଟେ କଟକ ସହର ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଇଏ କାର୍ଯ୍ୟକ୍ରମ ଯାହା ହେଇଛି ଆଉ ଯେତିକି ବାକି ଅଛି, ଆମେ ବୁଲିକି ଦେଖୁଛୁ, ଅସମ୍ଭବ ସରିବା ପାଇଁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।